ହାଏ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବ। ତ ଆଜିର ଟପିକ୍ ହେଲା କିଏ ଶପୋଟ କରୁଛେ କୋଶଲ ରାଜ୍ୟର ବନ୍ଦ ଡାକରା କେ, ମାନେ ପଶ୍ଚିମ ଓଡ଼ିଶାର ବନ୍ଦ ଡାକରା କେ। ତ ଭିଡ଼ିଓ ଚାଲ ଷ୍ଟାର୍ଟ। ତ ଗାଇସ୍, କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେବା ଆଗରୁ ସେ ଜିତୁ ମଙ୍ଗରାଜ, କ୍ୟା ମଙ୍ଗରାଜ ମୁଇଁ ନି ଜାନବା, ସେ ଗୋଟେ ପୋଷ୍ଟ କରିଥିଲା। ତାର ପଛେ ଗୋଟେ ଯୋଗେଶ ଦାଦା ସେକେଣ୍ଡ ଟାଇମ୍ ତାରପରେ ସେ ଫେସବୁକ୍ ପୋଷ୍ଟ ଦେଖିକରି ତାର ପଛେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲା। ସେ ଭିଡ଼ିଓର ଛୋଟ କ୍ଲିପ୍ଟେ ଶୁଣ, ତାରପରେ କଥା ହେଲା।
ମଧ୍ୟରେ ମୁଁ କିଛି ନାଁ କହୁଛି, ସେଇ ନାଁ ବି କୌଣସି ଆପଣଙ୍କ ଓଡ଼ିଆ ଫିଲ୍ମରେ ରଖିବେ ନାହିଁ। ଯେହେତୁ ଆପଣ ଏଠି ପ୍ରପର ଲେଖିଛନ୍ତି କି କୌଣସି ପଶ୍ଚିମ ଓଡ଼ିଶାର କଳାକାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ପ୍ରଥମ ହ୍ୟୁମାନ ସାଗର, ଅଭିଜିତ ମଜୁମଦାର, ନିର୍ମଳ ନାୟକ ଦାଦା, ମଣ୍ଟୁ ଛୁରିଆ, ପୃଥ୍ୱୀରାଜ ଦାଦା, ରତନ ମେହେର ଦାଦା, ସମସ୍ତେ ପଶ୍ଚିମ ଓଡ଼ିଶାର। ସୋ ସେମାନଙ୍କୁ ବି ଆପଣ କାମ କରିବାକୁ ଦଉନାହାନ୍ତି ତ?
ସରି ଗାଇସ୍, ଏତେ ଶୁଣ ତ ମୁଇଁ ସର୍ଟରେ କହିଦେଉଛି ଏଇଟା। ସେମାନେ ଯେତେ ଲୋକ ନାଁ କହିଲା, ସେଥି ଭିତରୁ ମଣ୍ଟୁ ଛୁରିଆ ଖାଲି ଗୋଟେ ଜାଣିଥିଲି ମୁଇଁ ପଶ୍ଚିମ ଓଡ଼ିଶାର ବୋଲିକିରି। ବାକି ସମସ୍ତେ କଟକର କି ଭୁବନେଶ୍ୱର ସେ ସାଇଡ଼୍ର ବୋଲି ଭାବିଥିଲି ମୁଇଁ, କିନ୍ତୁ ଏମାନେ ବି ପଶ୍ଚିମ ଓଡ଼ିଶା ବୋଲି ଫାର୍ଷ୍ଟ ଟାଇମ୍ ଜାଣିନି ମୁଇଁ। ଆଜ ଭିଡ଼ିଓ ଦେଖିଲା ପରେ ଜାଣିଥିଲି, ଭିଡ଼ିଓ ଦେଖିଲା ପରେ ଜାଣିଲି ଯେ ସେମାନେ ପଶ୍ଚିମ ଓଡ଼ିଶାର ବୋଲି। ସେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା ଯୋଗେଶ ଦା ଯେନ୍ ଭିଡ଼ିଓ ଅପଲୋଡ଼ କଲା, 2 ହପ୍ତା ପରେ ବି ସେମାନେ କିଛି ତାଙ୍କର ରିଆକ୍ସନ୍ ନି ଆସିଲା କି ପଶ୍ଚିମ ଓଡ଼ିଶା ସପୋର୍ଟ କରୁଛେ ବୋଲି ନି କହିବାର୍ ତାହେଲେ ସେମାନେ। କେନ୍ ଭିଡ଼ିଓ ତ ମୁଇଁ ନି ପାଇବାର ଅଛି, ଯଦି ଆସିଥିବା ବୋଲେ ଆଇଥିବା, କହି ନି ପାରେ ମୁଇଁ। ମନ ପାଖେ ତ ନାଇଁନ ସେମାନଙ୍କର ଭିଡ଼ିଓ କି ହେମନ୍ତ ସାଗର ହଉ କି ଅଭିଜିତ ମଜୁମଦାର ହଉ, କିଏ ତ ପଶ୍ଚିମ ଓଡ଼ିଶାକେ ଶପୋଟ ନି କରବା। ସେମାନେ କହେବାର୍ ତାହେଲେ ପଶ୍ଚିମ ଓଡ଼ିଶାର ବାବଦରେ କୋଶଲ ରାଜ୍ୟ ହଉ ବୋଲି ସେମାନେ କିଏ ଶପୋଟ ନି କରବା। ତାର୍ ପରେ ପରେ 2 ଦିନ ୟା 3 ଦିନ ପରେ କି ତାର ଦିନ ମୁଇଁ ନି ଜାନବାର୍ ଭଲସେ, ମୋର ମନେ ନାଇଁନ। ତାର୍ ପଛେ ମଣ୍ଟୁ ଛୁରିଆ ଗୋଟେ ଭିଡ଼ିଓ ପୋଷ୍ଟ କଲା। ମଣ୍ଟୁ ଛୁରିଆ ଭିଡ଼ିଓ ପୋଷ୍ଟ କଲା, ସେ କହେବା ତାର୍ ଭିଡ଼ିଓ କହେବାର୍ ଅନୁସାରେ ହେଲା ଯେ ମୋର୍ ପାଖେ ସାଡ଼େ ମୋର୍ ବହୁତ ପଙ୍ଖା ଅଛନ୍ ଆର୍ ଇଆଡ଼େ ମୋର୍ ବହୁତ ପଙ୍ଖା ଅଛନ୍, ମୁଇଁ ସାଡ଼େ ଲୋକ୍କେ ଛାଡ଼ି ନି ପାରେ। କିଏ ଗୋଟେ କାଣା ଲେଖିଥିଲା ଯେ ମୁଇଁ କାଣା ଛାଡ଼ମି? ଆର୍ ସେନେ ଯେଭେ ବି ମୁଇଁ କେନେ କଟକିଆ ହଉ, କଟକରେ ହଉ କି ଭୁବନେଶ୍ୱର ହଉ, ମୋର୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେସି ଫାଷ୍ଟ ଗୀତ ମୁଇଁ ସମ୍ବଲପୁରୀ ଗାଏସିଁ ବୋଲି ସେ କହେଲା, ସମ୍ବଲପୁରିଆ ବାବୁ ଗାଏସିଁ ବୋଲି କହେଲା ସେ ଭିଡ଼ିଓରେ ମୁଇଁ ଯାହା ଦେଖିନି। ମାନେ ଇନା ଯୋଗେଶ ଦାଦା ଶପୋଟ କରୁଛନ୍ କୋଶଲ ରାଜ୍ୟ ହଉ ବୋଲି, କିନ୍ତୁ ସେ ମଣ୍ଟୁ ଛୁରିଆ ଡାଇରେକ୍ଟଲି ନି କହେଲା ମୁଇଁ ଶପୋଟ କରଛେଁ କି ନି ଶପୋଟ କରବାର୍ ବୋଲିକିରି ହେଲା। ସେ ଇନଡାଇରେକ୍ଟ କଲା, ଯେତେ ଲାଗଲା ମତେ ସେ ମନା କଲା। ମାନେ ମୁଇଁ ସାଡ଼େ ଅଧିକାଂଶ ରହିମି, ସାଡ଼େ ବି ମୋର୍ ଲୋକ୍ ଅଛନ୍ ବା ସାଡ଼େ ବି ରହିମି, ଇଆଡ଼େ ରହିମି ବେଲେ ମଜା ରହିଗଲା ତାର୍ କହେବାର୍ ହିସାବେ, ମଣ୍ଟୁ ଛୁରିଆ ତାର୍ କହେବାର୍ ହିସାବେ ହେଲା। ତ ଦୁଇ ଜଣ ଯେନ୍ଟା ମଣ୍ଟୁ ଛୁରିଆ ଭର୍ସେସ୍ ଯୋଗେଶ ଯୋ, ମତେ ଯେନ୍ଟା ଯୋଗେଶ ଦାଦା ଖୋଲିକିରି କହିଲେ ମୁଇଁ ଶପୋଟ କରୁଛେଁ କୋଶଲ ରାଜ୍ୟ ହେବାର କଥା ବୋଲି ଖୋଲିକିରି କହିଲେ ସମସ୍ତେ ଜିନିଷଟା। ମଣ୍ଟୁ ଛୁରିଆ ନି କହେଲା ସେଥିର ବାବଦରେ। କେତେଟା ୟୁଟ୍ୟୁବର୍ ଅଛନ୍ କହୁଛନ୍, ହଁ ମଣ୍ଟୁ ଛୁରିଆକେ ତମେ ଏନ୍ତାରେ ଗାଲି ଦଉଛ, ସେନ୍ତାରେ ଗାଲି ଦଉଛ। ଗାଲି କାଁ ହେଲା ଦେବେ ଭାଇ? ସେ ତ କହବା ସେଟା ଖାଲି ଇ କହିଥିଲା ଯେ ନି କାମ କରବା। ସେ ମଣ୍ଟୁ ଛୁରିଆକେ ମୁଇଁ, ଯୋଗେଶ ଦା କହିଲା ମଣ୍ଟୁ ଛୁରିଆକେ ମୁଇଁ ଡାଇରେକ୍ଟ କହୁଛେଁ, ଭାଇ ତୁଇ ବି କାମ ନି କରବୁ, କାହାକେ ଯଦି କାମ କରବା ଲାଗି ନି ଦିଅନ୍ ବେଲେ ତୁଇ ବି କାମ ନି କରବୁ ବୋଲି କହିଥିଲା। ଏଇ ଭିଡ଼ିଓରେ ଆଗକେ ଅଛି, ଦେଖିଥିବ ବୋଲେ ତମେ ଶୁଣିଥିବ ବୋଲେ ଜାଣିଥିବ, ମୋର କହିବାର ଜରୁରୀ ନି ପଡ଼େ। ତ ମଣ୍ଟୁ ଛୁରିଆ ଶପୋଟ ନି କରବାର୍ କୋଶଲ ରାଜ୍ୟ ହଉ ବୋଲିକିରି ହେଲା ମୋର୍ କହବାର୍ ହିସାବେ। ସେ ତାର୍ କହବାର୍ ହିସାବେ ଇନଡାଇରେକ୍ଟଲି କହୁଛେ କି ଡାଇରେକ୍ଟଲି କହୁଛେ କିଏ ଜାନୁ ସେଟା ମୁଇଁ ଜାନବାର୍ ନି। ସେ ଭିଡ଼ିଓ ଦେଖିଲା ମୋର୍ ଦିମାଗ ଖରାପ ହେଲା, ବୁଝି ନି ପାରନି ମୁଇଁ ସେ ଭିଡ଼ିଓ ସିଆଡ଼େ ହଉଛେ ଇଆଡ଼େ ହଉଛେ କାଣା କହୁଛେ ସେ ପହେଲା ମୋର୍ ହିସାବ ନି ପାଇନି ମୁଇଁ। ସେଟା ଶପୋଟ କରୁଛେଁ ବୋଲେ ଆଜି ମୁଇଁ ଶପୋଟ କରୁଛେଁ ବୋଲେ ଆଜି। ତ ଆରୁ ଗୋଟେ କ୍ଲିପ୍ ହଉଛେ ଶୁନେଇ ଦଉଛେଁ। ମୋର୍ ସମିଆ ଟିଭିରେ ଆଜି କି କାଲି ଯେ ବଲାଙ୍ଗୀରରେ କାଣା ଗୋଟେ ନିର୍ବାଚନ କାଣା ଗୋଟେ ହେଇଥିଲା, ସେଟା ହଉଛେ କେନ୍ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର କୋଶଲର କାଣା ଅଛନ୍ କିଆନୁ ବଲାଙ୍ଗୀରର, ସେମାନେ ଗୋଟେ କ୍ଲିପ୍ଟେ କହିଛନ୍। ସେ ତାର ସେ କ୍ଲିପ୍ଟା ଶୁଣୁ, ତାର ପଛେ ମୁଇଁ ତମକୁ କହେମି ହେଲା, କଥା ହେମା ତାର ପଛେ। କାଣା କହିଛନ୍ ଶୁଣୁନ୍ ସେମାନେ।
ଆଗାମୀ ଦିନରେ ବସୁ ଆଉ ଆମେ ସମସ୍ତେ ଏକଜୁଟ ହଉ ଆହୁରି ଆହୁରି।
ଆଗାମୀ ଦିନରେ ବସୁନ୍ ଯେନ୍ ବେଲେ ଆଗାମୀ ଦିନରେ କେବେ ସେଟା ବସବ? ଆର୍ 5 ବର୍ଷ ପରେ ବସବ କେଁ? ଆଜି ବସିଥିଲ, କାଣା ହେଲା, ନି ପାରିଲା କିଛି କେଁ? ଆଗାମୀ ଦିନରେ ବସବେ, ଏଟା ମୋର କ୍ୱେଶ୍ଚନ୍। ହେଟା ମତେ ଖରାପ ଲାଗ୍ସି। 20 ବର୍ଷ ହେଲା ଖାଲି ଆଗାମୀ ଦିନ, ଆଗାମୀ ଦିନ, ଆଗାମୀ ଦିନ ହଉଛ, ଆଗାମୀ ଦିନ, ଆଗାମୀ ଦିନ ହଉଛ। ସେ ଆଗାମୀ ଦିନଟା କେବେ ନି ସରୁଛେ କେଁ? ବୋଲେ ଆଗାମୀ ଦିନ ବୋଲେ ଆର୍ 5 ବର୍ଷ ଯିବା ତାଲି।
ମତେ ତ କାହିଁ ଲାଗୁଛି ଇ ଆନ୍ଦୋଳନ ତେଲେଙ୍ଗାନା ଢାଞ୍ଚା ନାଇଁ।
ଏ ଆନ୍ଦୋଳନ ହୁଏତ ଝାଡ଼ଖଣ୍ଡ ଢାଞ୍ଚା ନାଇଁ ନିଏ, ମତେ ଲାଗୁଛି ଛତିଶଗଡ଼ ଢାଞ୍ଚାରେ ଏ ଆନ୍ଦୋଳନ ସଫଳ ହେବାର ସମ୍ଭାବନା ଅଛି। ଯେନ୍ ଜାଗାରେ
ତ ଛତିଶଗଡ଼ ଢାଞ୍ଚାରେ ଯେନ୍ଟା ସମାଧାନ ହେବା ବୋଲୁଛ, ସେଟା କର। ତମକୁ କିଏ ମନା କରୁଛେ? କର, ସମସ୍ତେ ଶପୋଟ କରୁଛନ୍। ସମସ୍ତେ ହାତ ନେବ, ଫେସବୁକ୍ ୟୁଟ୍ୟୁବ୍ ଖୋଲିଦେଲେ ସମସ୍ତେ ଶପୋଟ କରୁଛନ୍, ଶପୋଟ କରୁଛନ୍ ବୋଲୁଛ। ସେନ୍ତା ଢାଞ୍ଚା କର ବୋଲେ ସମସ୍ତେ କାଁ ହେଲେ କେହି ନି ବାହାରନ୍? ମୋର କହିବାର ମାନେ କାଁ ହେଲେ କେହି ନି ବାହାରନ୍? ହେଁ, ଖାଲି କମେଣ୍ଟ କରିଦେଉଛନ୍ ଭିଡ଼ିଓ ବନେଇକିରି। କାଣା ଗୋଟେ ଆମେ ଯଦି କାଣା ଗୋଟେ କହିଦେନୁ କୋଶଲ ବାବଦରେ, ସମସ୍ତେ ଖାଲି ଗାଲି ଦଉଛନ୍। ମୁଇଁ ନି କହବାର୍ କୋଶଲ ରାଜ୍ୟ ନି ହବ ବୋଲେ, କୋଶଲ ରାଜ୍ୟ କିଛି ଖରାପ କଥା ବି ନି କହବାର୍ ମୁଇଁ, ମୋର୍ ହିସାବେ, ମୋର୍ କହବାର୍ ହିସାବେ ହେଲା। ତ ଆଗାମୀ ଦିନ, ଆଗାମୀ ଦିନ ବୋଲଛ, ସେଟା ସେ କୋର୍ଟରେ ଯେନ୍ ଗୋଟେ କେସ୍ ଚଲଲେ କାଣା କହେସନ୍, ସେ ଆଗାମୀ ଦିନ, ଆଗାମୀ ଦିନ, ଆଗାମୀ ଦିନ ଯେନ୍ଟା ଡେଟ୍ ଦଉଛେ ଆଗକେ ଆଗକେ ହେନ୍ତା ହେଇଯାଉଛି। ଚલો ଆଗକେ ଶୁଣ।
ସବୁ ସଂଗଠନ, ସବୁ ଦଳ ମିଶିକରି ଏକ ହେଇଗଲେ ଏବଂ କେନ୍ଦ୍ର ସରକାର ବାଧ୍ୟ ହେଇଥିଲା ରାଜ୍ୟ ଗଠନ କରବାର ଲାଗି। ତେଣୁ ଆମର ପର୍ସନାଲ ଇଗୋ, ପର୍ସନାଲ ଏଜେଣ୍ଡାকে ସାକ୍ରିଫାଇସ୍ କରିକରି ଆଜି ଆମେ ସମସ୍ତେ এই ଆନ୍ଦୋଳନকে ପରିପୁଷ୍ଟ କରୁ ଏବଂ এই ଆନ୍ଦୋଳନকে ସଫଳ କରୁ। ଶେଷରେ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ, ଯେଉଁମାନେ এই ଆନ୍ଦୋଳନকে ଆଜି ନେତୃତ୍ୱ ଦଉଛନ୍, ଏବଂ ମୁଁ ଆଶା କରିବି ଆମର ନୂଆ ଜେନେରେସନ ପିଲା, ୟୁଥ୍ ପିଲାମାନେ ଆଗାମୀ ଦିନରେ এই ଆନ୍ଦୋଳନକେ ନେତୃତ୍ୱ ଦେବେ ଏବଂ ଏ ଧାରା
ୟୁଥ୍ ପିଲା ଆଗାମୀ ଦିନକେ ଯେନ୍ଟା ନୂଆ ଜେନେରେସନ୍ ପିଲାମାନେ ସେଟାକେ ଇ ଯେନ୍ ଇମାନେ ହାତିନ୍ ଯେନ୍ଟା କରୁଛନ୍, ନେତାମାନେ ହେଇକରି ହାତିନ୍ ଯେନ୍ଟା କରୁଛନ୍ ଏମାନେ, ଆଗାମୀ ଦିନରେ ସେଟା ୟୁଥ୍ ମାନେ କରବେ। ଇମାନେ ପଲେଇଗଲେ ଏତକର କିନି ଏମାନଙ୍କର ପୋଜିସନ୍ ଖତମ ହେଇଗଲେ କି ଏତକର ଆଗାମୀ ଦିନେ ସେମାନଙ୍କୁ ଦେଇଦେବେ, ଏତକର ସେମାନେ ସେ ତାର ଆରମଙ୍କୁ ଦେଇଦେବେ ହେଲା। ହେନ୍ତା କି ଚାଲୁଥିବା ନ କେବେ ସେ ଛତିଶଗଡ଼ି ଢାଞ୍ଚା ନି କହିଲେ ଆଜ୍ଞା, ସେଟା କେବେ ନି ହୁଏ ହେଲା। ଚલો ଶୁଣ।
ସତ୍ତ୍ୱେ ସତ୍ତ୍ୱେ ଆମେ ସମସ୍ତେ ପୋଲିସ ପ୍ରଶାସନকে ନିବେଦନ କରୁଛୁ, ଶୀଘ୍ର ଆମର ଯେନ୍ ପିଲାମାନଙ୍କୁ ଗିରଫ କରିଛନ୍ ଛାଡ଼ୁନ୍, ନହେଲେ ସମସ୍ତେ ବାହାରୁ ଆମେ ଯାଇକି ଥାନା ଘେରାଉ କର୍ମା ଏବଂ ଆମର ପିଲାମାନଙ୍କୁ ମୁକ୍ଲାବା ଲାଗି ଚେଷ୍ଟା କର୍ମା।
ସରି, ଅଧିକା ଶୁଣିଲେ କପିରାଇଟ୍ ବି ମାରିଦେବେ। ତ ଗାଇସ୍, ଆଜ ଜାନି କହିଲା ଆଜ୍ଞା, ହଁ, ସେ ଆମର ପିଲାମାନଙ୍କୁ ଯେନ୍ ଗିରଫ କରିଛନ୍ ଛାଡ଼ୁନ୍, ନା ତ ଆମର ଘେରୁ କର୍ମୁ ଥାନା ଯାଇକିରି ବୋଲେ। ଆଜ୍ଞା, ଘେରୁ କାଁ ହେଲା ଆଗରୁ ନି କରବାର୍ ତମେ କହ ତ? ଆସିକିରି କାଣା ତମେ ମିଡ଼ିଆ ଆଗରୁ କହି, ମିଡ଼ିଆ ସାମ୍ନାରେ କହିଦେଉଛ ଆଜ୍ଞା, ଦେଖେଉଛ ତମେ ଆଜ୍ଞା ଯେ ଛାଡ଼ବ ଛାଡ଼, ନା ତ ଘେରୁ କରମୁ ବୋଲିକିରି। ତମେ ସେଟା କାମଟା କରିକିରି ଦେଖାଦ ବୋଲେ ସିନା। ସେ ଯେନ୍ତା ଆଗରୁ ଭୋଟ ମାଗଲା ଲୋକ ନେଇ ଆସନ୍ ନେତାମାନେ, ଭୋଟ କରିଦିଅ ତମର ରୋଡ଼ ରାସ୍ତା ବନେଇଦେମୁ, ହେନ୍ତା କଥା କହୁଛେ ନା ଆଜିନି। ଛାଡ଼ବ ତ ଛାଡ଼, ନା ତ ସେ କାଣା ବୋଲିନୁ ଘେରୁ କର୍ମୁ। ଘେରୁ କରବେ, କିଏ ଜାନୁ କେବେ ଘେରୁ କରବେ ଯେ। ଖରାପ ନି ଭାବବାର୍ ମୁଇଁ ହେଲା। ଏମାର କଥା ଯେନ୍ଟା କହିକିରି ମୋତେ ରିଆକ୍ଟ କରବାକେ ପଡ଼ଲା, ଶୁନିକିରି ଯେନ୍ତା ଖରାପ ଲାଗଲା। ଯେନ୍ ଜିନିଷ ମୋତେ ରାଇଟ୍ ଲାଗଲା ରାଇଟ୍, ଯେନ୍ଟା ଖରାପ ଲାଗଲା ଖରାପ, ଯେନ୍ଟା ଭଲ୍ ଭଲ୍ ହେ, ଯେନ୍ଟା ଖରାପ ଖରାପ ହେ ମୋର୍ ହିସାବେ। ତମର୍ ହିସାବେ କାଣା ମୁଇଁ ନି ଜାନବାର୍। ଭିଡ଼ିଓ ଅଧିକା ଲମ୍ବା ହେଇଯିବା ଭଳିଆ ଲାଗଲାନ। ତ କେନ୍ତା ଅଛି ଭିଡ଼ିଓ, କେନ୍ତା ଲାଗଲା ଭିଡ଼ିଓ, ଭିଡ଼ିଓ ମୁଁ ଦେଖିଥିବ ବୋଲେ ଜାଣିଥିବ ନା। ତ ଭିଡ଼ିଓ କି ଏଣ୍ଡ କର। ଆଉ ନଏସ୍ ବି ଆସୁଛି, ଆଜି କୁକୁର ମାନେ ବହୁତ ରଡ଼ୁଛନ୍, ମୋତେ ବି ଝୁମରା ଲାଗଲାନ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବ। ଫେର୍ ଗୋଟେ ଭେଟ ପଡ଼ମା ନୂଆ ଭିଡ଼ିଓରେ। ସେତେବେଳେ ତକ୍ ବାଏ ବାଏ, ଜୟ ହିନ୍ଦ, ଗୁଡ୍ ନାଇଟ୍। ଯାଉଛନ୍ ସେ ଉଡ଼ା ଉଡ଼ି କରି ଝଟିଆ ପକା ପକା।